ଝାରସୁଗୁଡ଼ା ବ୍ଲକ ଅନ୍ତର୍ଗତ ଚାନ୍ଦିନୀମାଲା ପଞ୍ଚାୟତ ବରପାଲି ଗ୍ରାମର ଜୟନ୍ତ ବଢ଼ାଇ ଏବଂ ମାତା ସୁବର୍ଣ୍ଣ ବଢ଼ାଇଙ୍କ କନ୍ୟା ଚଳିତ ବର୍ଷ ନିଟ୍ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ଚଳିତ ବର୍ଷ ଡାକ୍ତରୀ ପାଠ ପଢ଼ିବା ପାଇଁ ନିଟ୍ ପରୀକ୍ଷାରେ 720ରୁ 601 ନମ୍ବର ରଖି ସର୍ବଭାରତୀୟ ସ୍ତରରେ 9685ତମ ସ୍ଥାନରେ ରହି ସଫଳତା ହାସଲ କରିଛନ୍ତି। ଇପ୍ସିତା ଜଣେ ମେଧାବୀ ଛାତ୍ରୀ। ସେ ନିଜର ପ୍ରାଥମିକ ଶିକ୍ଷା କୁଚିଣ୍ଡାସ୍ଥିତ କିଣ୍ଡିରା ଶ୍ରୀ ଅରବିନ୍ଦ ବିଦ୍ୟାଳୟରୁ 90% ନମ୍ବର ରଖି ଦଶମ ପାସ୍ କରିବା ପରେ ସମ୍ବଲପୁରସ୍ଥିତ ନ୍ୟୁଟନ କଲେଜରେ ଅଧ୍ୟୟନ କରି ଯୁକ୍ତ ଦୁଇ ବିଜ୍ଞାନରେ 94% ନମ୍ବର ରଖି ପାସ୍ କରିଥିଲେ। ପରେ ସେ ଭୁବନେଶ୍ୱରସ୍ଥିତ ଶ୍ରୀ ଚୈତନ୍ୟ ମେଡିକାଲ କୋଚିଂ ସେଣ୍ଟରଠାରେ ପଢ଼ୁଥିଲେ। ତାଙ୍କର ଏହି ସଫଳତା ପାଇଁ ପରିବାର, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବରପାଲି ଗ୍ରାମବାସୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରବିବାର ସନ୍ଧ୍ୟାରେ ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ରଘୁନନ୍ଦନ ପଣ୍ଡା, ହେମନ୍ତ ଧୁରୁଆ, ସଞ୍ଜୁ ଶ୍ରୀବାସ୍ତବ, ଯଶକେତନ ବିଶ୍ୱାଳ, ରାଜେଶ ସାଇ ପ୍ରମୁଖ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଏବଂ ଉପହାର ପ୍ରଦାନ କରି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହା ସହ ଉପସ୍ଥିତ ଅତିଥିମାନେ ଇପ୍ସିତାଙ୍କ ଏହି ସଫଳତା ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାଦାୟକ ବୋଲି କହିବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। Bureau report, The Republic Odisha 24 News.